ମା କହିଲେ ଗୋଟିଏ ପବିତ୍ର ଶବ୍ଦ। ପ୍ରଥମ ମା ହେଉଛନ୍ତି ଜନ୍ମଦାତ୍ରୀ ମା, ଦ୍ୱିତୀୟ ମା ହେଉଛନ୍ତି ପ୍ରକୃତି ମା। ନା, ପ୍ରକୃତି ମା ପ୍ରଥମ, ତାପରେ ଜନ୍ମଦାତ୍ରୀ ମା। ତୃତୀୟ ମା ହେଉଛନ୍ତି ଗୋମାତା। ସେଇଭଳି ଭାବରେ ଚତୁର୍ଥ ପଞ୍ଚମ ସଂଖ୍ୟା ମୁଁ କହୁନେଇ, ମା ତ ମା, ସବୁ ଗୋଟିଏ ମା। ଗଙ୍ଗା ମାତା, ଗାୟତ୍ରୀ ମାତା, ସାବିତ୍ରୀ ମାତା, ଧରିତ୍ରୀ ମାତା। ଆମେ ଯେଉଁ ରାଜ୍ୟରେ ଅଛୁ, ଜନ୍ମ ନେଇଛୁ, ଉତ୍କଳ ଜନନୀ ବୋଲି ତାକୁ କୁହାଯାଏ। ଉତ୍କଳ ଜନନୀ ମମତା ମୟୀ ଗୋ ଜନ୍ମଭୂମି ବୀର ମାଟି। ତେଣୁ ଇଏ ସବୁ ହେଉଛନ୍ତି ମା ମହାଲକ୍ଷ୍ମୀ। ତାଙ୍କ ବିନା ଆମେ ବଞ୍ଚିପାରିବା ନାହିଁ। ଏଇ ଯେଉଁ ପାହାଡ଼, ପର୍ବତ, ଶସ୍ୟ ଶ୍ୟାମଳା, ଏଇ ଯେଉଁ ଦେଖୁଛନ୍ତି ଆପଣମାନେ, ଯାହାକୁ ଆପଣ କହୁଛନ୍ତି ଆମ ଜମି ବାଡ଼ି ଏମିତି କହୁଛନ୍ତି, ସେଇ ହେଉଛନ୍ତି ମହାଲକ୍ଷ୍ମୀଙ୍କର ସ୍ୱରୂପ। ମହାସରସ୍ୱତୀ ସିଏ ହେଉଛନ୍ତି ଆମର ଶିକ୍ଷା ଦୀକ୍ଷା, ଆମର ଗୀତା କୁହନ୍ତୁ, ବେଦବାଣୀ କୁହନ୍ତୁ, ବା ଯେଉଁ କଥାକୁ ଆମେ ପଢ଼ି ପାଠ ପଢ଼ି ଇଞ୍ଜିନିୟର ହେଉଛୁ, ଡକ୍ଟର ହେଉଛୁ ବା ସାମ୍ବାଦିକ ହେଉଛୁ, ଏଇ ଯେଉଁ ରାଜନୀତି ବିଜ୍ଞାନ ପଢ଼ୁଛୁ, କୃଷି ବିଜ୍ଞାନ ପଢ଼ୁଛୁ, ଏଇ ହେଉଛନ୍ତି ମହାସରସ୍ୱତୀଙ୍କର ସ୍ୱରୂପା। ମହାକାଳୀ ଆଜି ଆପଣ ଦେଖନ୍ତୁ, କରୋନା ଭଳି ଗୋଟିଏ ମହାମାରୀ ସମଗ୍ର ବିଶ୍ୱକୁ ଆତଙ୍କିତ କରିଥିବା ବେଳେ ସମସ୍ତେ ଅପେକ୍ଷା କରିଥିଲେ ଏହାର ପ୍ରତିକାର କେବେ ବାହାରିବ। ପ୍ରତିକାର ବାହାରିଲା, ଲୋକେ ଟୀକା ନେଇ ଅନେକ ସୁସ୍ଥ ହେଇଯାଇଛନ୍ତି, ଏବେ ବି ସୁସ୍ଥ ହେଉଛନ୍ତି। ତେଣୁ ଏଇ ଯେଉଁ ବିଜ୍ଞାନର ଅଗ୍ରଗତି, ଜ୍ଞାନ ବିଜ୍ଞାନର ଯେଉଁ ଅଗ୍ରଗତି ବର୍ତ୍ତମାନ ସମାଜରେ ଚାଲିଛି, ଆପଣମାନେ ଦେଖିବେ ଅନେକ ଲୋକ ବଞ୍ଚିବା ସମ୍ଭବ ନୁହେଁ, କିନ୍ତୁ ବିଜ୍ଞାନ ଏତେ ଉନ୍ନତି କରିଛି, ତାକୁ 15 ଦିନ ହଉ ମାସେ ହଉ ସେ ତାକୁ ବଞ୍ଚେଇ ଦେଇପାରୁଛି। ଏଇ ଯେଉଁ ଶକ୍ତି, ଏଇ ହେଉଛନ୍ତି ମହାକାଳୀ ସ୍ୱରୂପା। କାଳ ମୁଖରୁ ଯିଏ ରକ୍ଷା କରିପାରନ୍ତି ସେ ହେଉଛନ୍ତି ମହାକାଳୀ। ମହାଦୁର୍ଗା ପ୍ରୋଟେକ୍ଟର ଅଫ୍ ଲାଇଫ୍, ଯିଏ ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି ସେ କିଏ? ଆମ ଦେହ ଭିତରେ ଥିବା ଯେଉଁ ରୋଗ ପ୍ରତିଶୋଧକ ଶକ୍ତି, ରୋଗ ପ୍ରତିଶୋଧକ ଶକ୍ତିଟା ଆମ ଦେହରୁ କମିଗଲେ ଆମକୁ ସେଇ ରୋଗଟା ମାଡ଼ି ବସେ। ପୁଣି ଆମେ ଔଷଧ, ଇଞ୍ଜେକ୍ସନ୍, ଟୀକା ଦ୍ୱାରା ସେଇ ରୋଗର ପ୍ରତିଶୋଧକ ଶକ୍ତିଟାକୁ ଆମେ ଗ୍ରହଣ କରୁ। ସେଇ ହେଉଛନ୍ତି ମହାଦୁର୍ଗା ସ୍ୱରୂପା। ବାହ୍ୟ ମତରେ ମହାଲକ୍ଷ୍ମୀ ହେଉଛନ୍ତି କୃଷକ, ମହାସରସ୍ୱତୀ ହେଉଛନ୍ତି ଶିକ୍ଷକ, ମହାକାଳୀ ହେଉଛନ୍ତି ଚିକିତ୍ସକ, ମହାଦୁର୍ଗା ହେଉଛନ୍ତି ସୈନିକ। ଏ ଚାରୋଟି ମହାଶକ୍ତିକୁ ନେଇ କେବଳ ଭାରତବର୍ଷ ନୁହେଁ, ସମଗ୍ର ପୃଥିବୀ ଇଏ ଚାରୋଟି ମହାଶକ୍ତିକୁ ନେଇ ଶୃଙ୍ଖଳିତ ବା ସଂଯମିତ ହେଇ ରହିଛି। ଇଏ ଚାରୋଟି ମହାଶକ୍ତି ନ ରହିଲେ ଆମେ ବାଡ଼ିଆ ପିଟା ହେଇକି ମରିବା କଥା, ଆ ବ୍ୟତୀତ ଅନ୍ୟ ଉପାୟ କିଛି ନାହିଁ। ଆଜି ଆମେ ଅଛୁ ବେଦବ୍ୟାସ ପୀଠର ଅନତି ଦୂରରେ ପୁରୁଣା ଜଲଦା ଗ୍ରାମ, ରାଉରକେଲାର ଇସ୍ପାତ ନଗରୀ ରାଉରକେଲାର ଏଇ ଶିଶୁ ଅନନ୍ତ ଆଶ୍ରମର ଅନ୍ୟ ଏକ ଶାଖା, ଯେଉଁ ଶାଖାଟି, ଯେଉଁ ଆଶ୍ରମଟି ପୁରୁଣା ଜଲଦା ଗ୍ରାମରେ ଅବସ୍ଥିତ। ଏହାର ଟିକିଏ ଦୂରରେ ବ୍ରାହ୍ମୀ ନଦୀ ପ୍ରବାହିତ ହେଉଛନ୍ତି। ଆପଣ ଦେଖନ୍ତୁ, ଆମେ ସବୁକୁ କେମିତି ଭଗବାନଙ୍କ ସ୍ୱରୂପରେ ଚିନ୍ତନ କରୁ। ଏଠି ତିନୋଟି ନଦୀର ସଙ୍ଗମ ରହିଛି। ପ୍ରଥମ ନଦୀ ଶଙ୍ଖ, କୋଇଲି, ବ୍ରାହ୍ମୀ। ଶୁଭ କାର୍ଯ୍ୟରେ ଶଙ୍ଖ ବାଜେ। ଯେତେବେଳେ ଆମ୍ର ବୃକ୍ଷରେ ଫୁଲ ଓ ଫଳ ଧରେ, କୋଇଲି ବୋବାଏ। ଏବଂ ବ୍ରାହ୍ମୀ କହିଲେ, ୟେଷା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନଂ ପ୍ରାପ୍ୟ ବିମୋହତି। ଗୀତାରେ କୁହାଯାଇଛି ବ୍ରାହ୍ମୀ, ବ୍ରହ୍ମଙ୍କର ସ୍ତ୍ରୀଲିଙ୍ଗ ହେଉଛି ବ୍ରାହ୍ମୀ, ଯିଏ ସର୍ବବ୍ୟାପକ। ଏଇ ତିନୋଟି ନଦୀର ସଙ୍ଗମ, ସେଇ ନଦୀ କୂଳରେ ରହିଛନ୍ତି ବ୍ୟାସଦେବ। ବ୍ୟାସାୟ ବିଷ୍ଣୁ ରୂପାୟ, ଏଇ ଯେଉଁ ଶ୍ଲୋକଟି ଆମେ ପଢ଼ୁ, ଅଚତୁର୍ବଦନ ବ୍ରହ୍ମା ଦିବାହୋର ପରାହରି ଅଭାଳଲୋଚନ ଶମ୍ଭୋ ଭଗବାନ ବାଦରାୟଣ। ତେଣୁ ସେ ହେଉଛନ୍ତି ବ୍ୟାସ। ଅନେକ କହୁଛନ୍ତି ଏଇଠି ବ୍ୟାସଦେବ ଜନ୍ମ ହେଇଥିଲେ, କିନ୍ତୁ ଅନେକଙ୍କ ମତରେ ଆହୁରି ଅନେକ ଜାଗାରେ ବେଦବ୍ୟାସଙ୍କର ପୀଠ ରହିଛି। ସେମାନେ କହୁଛନ୍ତି ବ୍ୟାସଦେବ ଅମୁକ ଜାଗାରେ ଜନ୍ମ ହେଇଥିଲେ। ସେସବୁ କଥାରେ କିଛି ସେ କଥାରେ କିଛି ମୂଲ୍ୟ ନାହିଁ। ବ୍ୟାସ ସତ୍ୟ, ବେଦବ୍ୟାସ ସତ୍ୟ। ଯେ ପର୍ଯ୍ୟନ୍ତ ଭାରତବର୍ଷରେ ବେଦ ସତ୍ୟ, ଗୀତା ସତ୍ୟ, ସେ ପର୍ଯ୍ୟନ୍ତ ବେଦବ୍ୟାସ ସତ୍ୟ। ସେଥିପାଇଁ କୁହାଯାଇଛି ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦେୟ ବାସିଷ୍ଠାୟ ନମୋ। ତେଣୁ ବ୍ୟାସ ହେଉଛନ୍ତି ଭଗବାନଙ୍କର ଗୋଟିଏ ନାଁ, ତାଙ୍କୁ ଭଗବାନଙ୍କ ରୂପରେ ପୂଜା କରାଯାଏ। ଏବଂ ଏଇ ଯେଉଁ ଶ୍ଲୋକଟି କହିଲି, ଅଚତୁର୍ବଦନ ବ୍ରହ୍ମା ଦିବାହୋର ପରାହରି ଅଭାଳଲୋଚନ ଶମ୍ଭୋ ଭଗବାନ ବାଦରାୟଣ, ସେ କିଏ? ଆମ ପୁରାଣରେ ଲେଖା ହେଇଛି ବ୍ରହ୍ମାଙ୍କର ମାନେ କାଳେ ଚାରୋଟି ମୁଣ୍ଡ, ଶିବଙ୍କର ତିନୋଟି ଆଖି ଏବଂ ବିଷ୍ଣୁଙ୍କର ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣୁ, ହଁ, ଅଚତୁର୍ବଦନ ବ୍ରହ୍ମା, ଭଗବାନ ବିଷ୍ଣୁଙ୍କର ଚାରି ହାତ, ଏମିତି ସବୁ ବର୍ଣ୍ଣନା ହେଇଛି। କିନ୍ତୁ ପ୍ରକୃତରେ ସଜ୍ଜନ, ଇଏ ଯେଉଁ ପୌରାଣିକ ବର୍ଣ୍ଣନା ସବୁ ରହିଛି, ଆକୁ ଶୁଣନ୍ତୁ, ଶୁଣିକିରି ସମ୍ମାନ ପ୍ରଦର୍ଶନ କରନ୍ତୁ, କିନ୍ତୁ ତତ୍ତ୍ୱକୁ ବୁଝିଲେ ସବୁ କଥା ତୁଟିଯାଏ। ସେଥିପାଇଁ ଭାଗବତରେ କହିଲେ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବ ସାଗର, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବ। ତତ୍ତ୍ୱ ଯଦି ଆମେ ଠିକ୍ ଭାବରେ ନ ବୁଝିବା, ତାହେଲେ ଆମ ଭିତରେ କେତେବେଳେ ଭ୍ରମ ବି ସୃଷ୍ଟି ହେବ। ତେଣୁ ଏଠି କହୁଛନ୍ତି ଗୁରୁଙ୍କର ଚାରୋଟି ମୁଣ୍ଡ ନାହିଁ, କିନ୍ତୁ ଗୁରୁ ହେଉଛନ୍ତି ବ୍ରହ୍ମା, ଅଚତୁର୍ବଦନ ବ୍ରହ୍ମା। ଯାହାର ଯିଏ ଗୁରୁ ହୁଅନ୍ତୁ, ଗୁରୁଙ୍କର ଦୁଇଟି ହାତ, ତାଙ୍କର ଚତୁର୍ବାହୁ ସେ ନୁହନ୍ତି, ଚାରି ବାହୁ ନାହିଁ କି ସହସ୍ର ବାହୁ ନାହିଁ, କିନ୍ତୁ ଗୁରୁ ହେଉଛନ୍ତି ଦୁଇଟି ବାହୁ ବିଶିଷ୍ଟ ବିଷ୍ଣୁ। ଗୁରୁଙ୍କର ତିନୋଟି ଆଖି ନାହିଁ, ସେ ଦୁଇ ଆଖିଆ, କିନ୍ତୁ ସେ ହେଉଛନ୍ତି ଅଭାଳଲୋଚନ ଶମ୍ଭୁ, ସେ ହେଉଛନ୍ତି ଦୁଇ ଆଖିଆ ଶିବ। ଏଇ ଶ୍ଲୋକରୁ ଆସିଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରୁ ବ୍ରହ୍ମା ସାକ୍ଷାତ ପରମ। ବାବା ବାୟାଙ୍କୁ ଜଣେ ପ୍ରଶ୍ନ କରୁଛି ଯେ ସମସ୍ତେ ଜୀବନରେ ତିନୋଟି କଥାକୁ ବ୍ୟବହାର କରୁଛନ୍ତି, ମାନେ ଭୋଗ କରୁଛନ୍ତି। ସେଟା କ'ଣ? କ୍ରିୟମାଣ, ସଞ୍ଚିତ, ପ୍ରାରବ୍ଧ। ଇଏ ତିନୋଟି ଶବ୍ଦକୁ ଯିଏ ଶୁଣିବ ସିଏ ମୁଣ୍ଡରେ ହାତ ଦେଇ ବସିବ, କିଏ ବାବୁ କ୍ରିୟମାଣ କ'ଣ, ସଞ୍ଚିତ କ'ଣ, ପ୍ରାରବ୍ଧ କ'ଣ? ବୁଝିଗଲେ ସରଳ, କିଛି ତାର ମାନେ ନାହିଁ। କ୍ରିୟମାଣ ମାନେ ଆମେ ଯାହା କରୁଛୁ, ପ୍ରତ୍ୟେକ ଦିନ କରୁଛୁ, ସେଇଟା ହେଉଛି କ୍ରିୟମାଣ। ସାରା ଜୀବନରେ ଆମେ ଯାହା କରି ଅଛୁ ବା କରିସାରିଛୁ ସେ ହେଉଛି କ୍ରିୟମାଣ। ସଞ୍ଚିତ, ଆପଣମାନଙ୍କ ପାଖରେ ଅର୍ଥ ଯେତେବେଳେ ଟିକେ ଅଧିକ ହୁଏ ତାକୁ ନେଇ ବ୍ୟାଙ୍କରେ ଆପଣ ସଞ୍ଚିତ କରନ୍ତି। ସେମିତି ଆପଣମାନେ କାମ କରୁ କରୁ ଏତେ ଭଲ କାମ କରିଛନ୍ତି ବା ଏତେ ମନ୍ଦ କାମ କରିଛନ୍ତି, ସିଏ ପୁଣି ପରଜନ୍ମକୁ ସଞ୍ଚିତ ହେଇ ରହେ। ତାପରେ ଯେଉଁଟା ସଞ୍ଚିତ ହୁଏ, ଯେମିତି ଆପଣମାନେ ବ୍ୟାଙ୍କରେ ପଇସା ରଖିଛନ୍ତି, ତାକୁ ଅତ୍ୟାବଶ୍ୟକ ବେଳେ ସେ ପଇସା ଉଠେଇ ତାର ସୁଧ ବା ମୂଳକୁ ଉଠେଇକିରି ଆପଣ ଖର୍ଚ୍ଚ କରନ୍ତି, ସେଇ କଥାଟା ସଞ୍ଚିତ ପରେ ପ୍ରାରବ୍ଧ। ଯାହା ଆମେ ଭୋଗ କରୁଛୁ ଏ ଜନ୍ମରେ, ସେ ପୂର୍ବ ଜନ୍ମର ସଞ୍ଚିତ। କଥାଟା ବୁଝିଗଲେ ଆଉ କିଛି ଭୁଲ ରହିବନି, ଲାଗିବନି। ଏଠି ବାବା ବାୟାଙ୍କୁ ପଚରାଗଲା ଯେ ମହାପୁରୁଷମାନେ ବା ଯେଉଁମାନେ ସଦ୍ଗୁରୁମାନେ ବା ମହାପୁରୁଷମାନେ, ସେମାନେ ପ୍ରାରବ୍ଧକୁ ଭୋଗ କରନ୍ତି କି ନା? ବାୟା ତାର ସଂକ୍ଷିପ୍ତ ଉତ୍ତର ଦେଲେ ଯେ ପ୍ରାରବ୍ଧକୁ ଆମେ ଭୋଗ କରୁଛୁ, ସାଧାରଣ ଲୋକ ଭୋଗ କରୁଛି, କିନ୍ତୁ ସେ ତାକୁ ସହ୍ୟ କରିପାରୁନାହିଁ। ସିଏ ଭଗବାନଙ୍କୁ ଡାକୁଛି, ପ୍ରଭୁ କେଉଁ ଜନ୍ମରେ କ'ଣ ଗୋଟିଏ ଭୁଲ କରିଛି ମୁଁ ତ ଜାଣିନାହିଁ, ମୋତେ କ୍ଷମା ଦିଅନ୍ତୁ। ଆଉ କେତେକ କହୁଛନ୍ତି ମୁଁ ଏ ଜନ୍ମରେ ଏଇ ଏଇ ଭୁଲ ଗୁଡ଼ାକ କରିଥିବାରୁ ମୁଁ ଆଜି କଷ୍ଟ ପାଉଛି, ହେ ପ୍ରଭୁ, ହେ ଭଗବାନ, ମୋତେ ଆପଣ ପାପରୁ ମୁକ୍ତି କରନ୍ତୁ। ପାପରୁ ମୁକ୍ତି ପ୍ରକୃତରେ ପ୍ରାୟଶ୍ଚିତ କରେ ନା, ଅନୁତାପ ପାପରୁ ମୁକ୍ତି କରେ। ସେ ଯାହା ହଉ, କିନ୍ତୁ ସାଧୁ ସନ୍ଥ ମହାପୁରୁଷମାନେ ସେମାନେ କିନ୍ତୁ ଚାହାନ୍ତି ଯେ ମୁଁ ଯାହା ମୋର ପୂର୍ବଜନ୍ମରେ ଯେଉଁ ପ୍ରାରବ୍ଧ ଅଛି, ଦୁଃଖ ଅଛି କି ସୁଖ ଅଛି, ଖାଲି ଦୁଃଖଟା ପ୍ରାରବ୍ଧ ନୁହେଁ, ସୁଖଟା ବି ପ୍ରାରବ୍ଧ, ଯାହା ଅଛି ସେ ଏଇ ଜନ୍ମରେ ଭୋଗ ହେଇଯାଉ।
ଯଦି ଦୁଃଖ ଅଛି, ଅନେକ କହନ୍ତି ସେ ଅମୁକ ସାଧୁ କି ଗୁରୁ ସିଏ କାହିଁକି ଏତେ ବେମାର ପଇଲେ? ବାୟା ବାବାଙ୍କୁ ବି ଅନେକ କେତେକ ପ୍ରଶ୍ନ ପଚାରିଛନ୍ତି, ବାବା ଆପଣଙ୍କ ତୁଳସୀରେ ଅନେକ ଲୋକ ଶାନ୍ତି ପାଉଛନ୍ତି, ରୋଗ ହେଲେ ଅନେକ ଲୋକ ରୋଗରୁ ମୁକ୍ତି ହେବା ପାଇଁ ଆପଣଙ୍କୁ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଆପଣ ଏତେ ରୋଗ ଭୋଗ କରୁଛନ୍ତି, ଆପଣଙ୍କୁ ଏତେ ଇଞ୍ଜେକ୍ସନ୍ ଦିଆହେଉଛି, ଔଷଧ ଦିଆହେଉଛି। ବାୟା ତାର ଉତ୍ତର ଦେଲେ, ପ୍ରାରବ୍ଧ ଭୋଗ ହେଇଯାଉ, ପ୍ରାରବ୍ଧ ଆସିଛି ସେ ଭୋଗ ହେଇଯାଉ। ବାୟା ଚାହିଁଲେ ପ୍ରାରବ୍ଧକୁ ଖଣ୍ଡନ କରିହେବ, କିନ୍ତୁ ପୁଣି ସେ ପରଜନ୍ମ ପାଇଁ ଆମକୁ କଷ୍ଟ ଦେବ। ତେଣୁ ବାୟା ସାରା ଜୀବନ ଅନେକ ରୋଗରେ ପଡ଼ିଛନ୍ତି, କିନ୍ତୁ ଶେଷ ଜୀବନରେ ସେ ଜୟ ମଧୁସୂଦନ କହି ଇଏ ସଂସାରରୁ ବିଦାୟ ନେଇଛନ୍ତି। ତେଣୁ ହେ ସଜ୍ଜନ, ପ୍ରାରବ୍ଧ ଭୋଗ ହେବା ପାଇଁ, ଏ ପ୍ରାରବ୍ଧରୁ ମୁକ୍ତି ପାଇବା ପାଇଁ କେବଳ ଗୋଟିଏ ବାଟ ହେଉଛି ଭଗବାନଙ୍କର ନାମ କର। ଗୁରୁ କୃପା ହି କେବଲମ, ଗୁରୁ କୃପା ହି ଗୁରୁ ଦେବ ଦେବ ଗୁରୁ ଜଗତପତି ଗୁରୁ ଶାନ୍ତି, ଗୁରୁ ଦେବ ଦେବ ଗୁରୁ ଜଗତପତି ଗୁରୁ ଗୁରୁ କୃଷ୍ଣ ଗୁରୁ ରାମ ଗୁରୁ ବୁଦ୍ଧ ଗୁରୁ କୃଷ୍ଣ ବୁଦ୍ଧ ଗୁରୁ ଗୁରୁ କୃପା ହି। ତେଣୁ ସଜ୍ଜନ, ଗୁରୁ କୃପା ବିନା ଆଉ ଅଛି କି ଏହି ମରତେ? ଗୁରୁ କୃପା ଲାଗି ସିନା ଧନ୍ୟ ମୁହିଁ ଏ ମରତେ। ତେଣୁ ଜୀବନରେ ଆମେ ଏମିତି ଭଲ କାମ କରିବା ଉଚିତ, ଆମେ ଏମିତି ଗୋଟିଏ ଭଲ ମନର ମଣିଷ ହେବା ଉଚିତ। ଗୁରୁ ଜାଣିନାହାନ୍ତି ସେ କୃପା କରିବେ ବୋଲି, କିନ୍ତୁ ପ୍ରଭୁ ଗୁରୁ କୃପାକୁ ଆପେ ଆପେ ମଣିଷକୁ ପ୍ରଦାନ କରନ୍ତି। ପ୍ରଭୁ ନିଜେ ପ୍ରଦାନ କରନ୍ତି। ପ୍ରଭୁ ଗୁରୁ ରୂପରେ ଆସି ସ୍ୱପ୍ନରେ ହଉ ଜାଗ୍ରତରେ ହଉ ସିଏ ତାଙ୍କ ଶିଷ୍ୟକୁ କୃପା କରନ୍ତି। ତେଣୁ ଗୁରୁ କୃପା ହି କେବଲମ। ଇଏ ଗୁରୁପୀଠ ବେଦବ୍ୟାସଙ୍କର ପୀଠ ହେଇଥିବାରୁ ଆଜି ସେଇ ପବିତ୍ର ଗୁରୁପୀଠରେ ଗୁରୁଙ୍କର କଥା କହିବା ପାଇଁ ଇଚ୍ଛା ହେଲା, କହିଲି। ଆସନ୍ତାକାଲି ପୁଣି କହିବି। ବୈକୁଣ୍ଠ କହିଲେ ହିନ୍ଦୁର ବାହାନେ ବସି ଭ୍ରମ ତିନି ପୁର ହେ
ଅତି ସରଳ
ସୁଠା
ପୃଥୁଳ ଶରୀର ହେ।
ଇନ୍ଦୁର
ବାହାନେ ବସି ଭ୍ରମତିନି ପୁର ହେ। ଅତି ସରଳ ସୁଠାମ
ପୃଥୁଳ।
ଶରୀର ହେ।
ଇଏ ବିଘ୍ନେଶ୍ୱର ଗଣେଶଙ୍କର ବର୍ଣ୍ଣନା ଗତକାଲି କରି ଗାଇ ପଦେ ଗାଇଥିଲୁ, ଆଜି ମଧ୍ୟ ସେଇ କଥାଟାକୁ ଗାଉଛୁ। ଗଣେଶଙ୍କର ପାଦ ତଳେ ରହିଛନ୍ତି ଇନ୍ଦୁର କହିଲେ ମୂଷା। କ'ଣ ସେ ଗୋଟେ ମୂଷା ବାହାନରେ ବସି ଦୁନିଆ ବୁଲୁଛନ୍ତି? ପ୍ରକୃତରେ ତାର ଦର୍ଶନ ହେଉଛି ଗଣେଶଙ୍କର ହାତୀ ମୁଣ୍ଡ, ଇନ୍ଦୁର ତାଙ୍କ ପାଦ ତଳେ ବାହନ। ଇନ୍ଦୁର ଠାରୁ ହାତୀ ପର୍ଯ୍ୟନ୍ତ ତାଙ୍କର ପେଟ ହେଉଛି ମଣିଷର ପେଟ, ଉଦର, ଲମ୍ବୋଦର। ତେଣୁ ଇନ୍ଦୁର ଠାରୁ ହାତୀ ପର୍ଯ୍ୟନ୍ତ ସମସ୍ତଙ୍କର ଯିଏ ଈଶ ବା ମାଲିକ, ସେ ହେଉଛନ୍ତି ଗଣେଶ। ଇଏ ହେଉଛି ତତ୍ତ୍ୱର କଥା। ତାପରେ ଆମ ଭିତରେ ତିନୋଟି ଗୁଣ ରହିଛି, ସତ୍ୱଗୁଣ, ରଜଗୁଣ, ତମଗୁଣ। ବର୍ତ୍ତମାନ ହାତୀ ରୂପରେ ରଜଗୁଣଟି ଗଣେଶଙ୍କର ମୁଣ୍ଡ ପାଖରେ ରହିଛି। ତମଗୁଣର ପ୍ରତୀକ ରୂପରେ ଇନ୍ଦୁର ବା ମୂଷା ତାଙ୍କ ପାଦ ତଳେ ରହିଛି। ସତ୍ୟ ଗୁଣର ପ୍ରତୀକ ହେଉଛି ଲମ୍ବୋଦର। ସେଥିପାଇଁ ତାଙ୍କୁ କୁହାଯାଏ ମହାବିନାୟକ ବିଘ୍ନ ନାଶକାୟ ନମଃ, ଓମ୍ ଗଣେଶାୟ ନମଃ। ସେଇଭଳି ମଧୁ ଲେଖିଲେ, କର୍ମେ ମୋର ଏହା ଥିଲା, କିପରି ଏ କଥା କହିବି ଭଲା।
କାନନ ବୁଲା କର କର୍ମକୁ ପରା, କାନନ ବୁଲା
କରାଅ କର
ଏହା ଥିଲା, କିପରି ଏ କଥା କହିବି ଭଲା, କାନନ
ଭୁଲା।
କରାଅ କର୍ମକୁ ପରା, କାନନ ବୁଲା।
ମଧୁଙ୍କର ଇଏ ସଙ୍ଗୀତରେ ପ୍ରତିଷ୍ଠା ହେଇଛି କର୍ମବାଦ। ରାମ ଜଙ୍ଗଲରେ ବୁଲୁଥିଲେ, କାନନରେ ବୁଲୁଥିଲେ। କୃଷ୍ଣ ବୃନ୍ଦାବନରେ ବଂଶୀ ବଜାଉଥିଲେ। ବୃନ୍ଦାବନ କହିଲେ ସେ ମଧ୍ୟ ସେଇ କାନନ ବା ବନ ବା ଜଙ୍ଗଲ। ସେଇ ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ ସେ ନିବେଦନ କରିଛନ୍ତି, ଆମ ସମସ୍ତଙ୍କୁ, ଇଏ ମଣିଷମାନଙ୍କୁ, କର୍ମଭୀରୁ ମଣିଷମାନଙ୍କୁ ଆପଣ କୃପା କରି କର୍ମ କରାନ୍ତୁ। କାରଣ ଭାଗବତରେ ଲେଖାଯାଇଛନ୍ତି, ଭୋଦେବ କର୍ମ ପାଦେ।
ସେବ କର୍ମଠୁ ନାହିଁ ଅନ୍ୟ ଦେବ, ଭୋଦେବ କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ ଦେବ।
କର୍ମ ହେଉଛନ୍ତି ପ୍ରକୃତ ଦେବତା। ଆପଣ ଭକ୍ତି କରିବେ, ବହୁତ ଭଲ କଥା, ଭକ୍ତି କରନ୍ତୁ। ଆପଣ ବହୁତ ଜ୍ଞାନୀ, ବହୁତ ଜ୍ଞାନ ଜାଣିଛନ୍ତି, ଜ୍ଞାନ କୁହନ୍ତୁ। କିନ୍ତୁ କର୍ମ ଯଦି ନାହିଁ ଜୀବନରେ, ଆପଣ ଖାଇବେ କେମିତି, ବଞ୍ଚିବେ କେମିତି, ପଢ଼ିବେ କେମିତି, ରୋଗ ହେଲେ ଔଷଧ ପାଇବେ କେମିତି? ତେଣୁ ସେଥିପାଇଁ ଭାଗବତରେ କହିଲେ, ଭୋ ଦେବ କର୍ମ ପାଦେ ସେବ। କର୍ମ କରିବା ପାଇଁ କେବେ ବି କୁଣ୍ଠିତ ହୁଅ ନା, କର୍ମ ଭୀରୁ ହୁଅ ନା, କର୍ମଠ ହୁଅ। ଅଭିନୟ ସୁନ୍ଦର ଅଭିରାମ କହିଲେ, ଦେହଟି ହୋଇଛି ବିଷୟା, ଇନ୍ଦ୍ରିୟ ମାନେ ସନ୍ତି, ପ୍ରଭୁ କାର୍ଯ୍ୟ
ନ କରିବାରୁ ବିଷୟାରେ ଭୁଲନ୍ତି, ଦେହଟି ହୋଇଛି ବିଷୟା, ଇନ୍ଦ୍ରିୟ ମାନେ ଛନ୍ତି, ପ୍ରଭୁ କାର୍ଯ୍ୟ ନ କରିବାରୁ ବିଷୟାରେ ଭୁଲନ୍ତି।
ଦେହ। ଆମ ଭିତରେ ଇନ୍ଦ୍ରିୟମାନେ ଅଛନ୍ତି, ଆଖି ଅଛି, କାନ ଅଛି, ନାକ ଅଛି, ଏଇ ତ ଇନ୍ଦ୍ରିୟ, ହାତ ଗୋଡ଼ ଏଇ ତ ଇନ୍ଦ୍ରିୟ। ଆଉ ଇଏ ଇନ୍ଦ୍ରିୟମାନଙ୍କର ନେତା ହେଉଛନ୍ତି ମନ। ମନ ଯଦି ସ୍ଥିର ଚିତ୍ତରେ ସମସ୍ତ ଭଲ କାମ କରାନ୍ତି, ଯାହାର ଭଲ ମନ ତାର ଭଲ କାମ। ଯଦି ମନ କହିବ ଆଖିକୁ ତୁ ଭଲ କଥା ଦେଖେ, ଦେଖିବ। କାନକୁ ଭଲ କଥା ଶୁଣ, ଭଲ କଥା ଶୁଣିବ। ମନ ଯେତେବେଳେ ଏକାଦଶ ଇନ୍ଦ୍ରିୟ ଭିତରେ ମନ ହେଉଛି ପ୍ରଧାନ। ଆଖିର ଦୋଷ ନାହିଁ କି କାନର ଦୋଷ ନାହିଁ କି ନାକର ଦୋଷ ନାହିଁ, ହାତ ପାଦ କାହାର ଦୋଷ କିଛି ନାହିଁ, ସବୁ ଦୋଷ ହେଉଛି ମନର। ମନର ବିକ୍ଷିପ୍ତରେ ଇନ୍ଦ୍ରିୟମାନେ ଏଇ କାହାକୁ ଠକିବି, କାହାକୁ ମିଛ କହିବି, କାହାକୁ ମାରିବି, କାହାକୁ ହାଣିବି, କେତେବେଳେ କହୁଛି ମୁଁ ଦାରୁ ପିଇବି, କେତେବେଳେ କହୁଛି ମୁଁ, ଏଇ କଥା ଗୁଡ଼ାକରେ ଇନ୍ଦ୍ରିୟମାନଙ୍କୁ ପରିଚାଳିତ କରାଯାଉଛି। ତେଣୁ ଗୁରୁ ପ୍ରଦର୍ଶିତ ମାର୍ଗରେ, ଶାସ୍ତ୍ର ପ୍ରଦର୍ଶିତ ମାର୍ଗରେ ମନ ଯେତେବେଳେ ଆଦେଶ କରିବ, ଏ ଆଖି ସାଡ଼କୁ ଯାନା, ଇଆଡ଼େ ଆ, ହେ କାନ ଭଲ କଥା ଶୁଣୁ, ସେତେବେଳେ ଆପେ ଆପେ ଇନ୍ଦ୍ରିୟମାନେ ସଂଯମିତ ହେଇ ସେମାନେ ନିଶ୍ଚିତ ଭାବରେ ଭଲ କାର୍ଯ୍ୟରେ ଲାଗିବେ। ଏ କଥା ଠାକୁର ଅଭିରାମ କହିଲେ, ଯେହେତୁ ଆମେ ବିକ୍ଷିପ୍ତ, ସେହେତୁ ଇନ୍ଦ୍ରିୟମାନେ ବିକ୍ଷିପ୍ତ। ଯେତେବେଳେ ଆମେ ସଂଯମିତ ହେବା, ଇନ୍ଦ୍ରିୟମାନେ ନିଶ୍ଚୟ ସଂଯମିତ ହେବେ ବା ଶୃଙ୍ଖଳିତ ହେବେ। ଅଧିକାରୀ ହେଇଛୁ, ଇଏ ସୌନ୍ଦର୍ଯ୍ୟ କେବେ ବି ରହିବ ନାହିଁ, କେବେ ବି ରହିବ ନାହିଁ। କିନ୍ତୁ ମଣିଷ ସେଇ ଚର୍ମକୁ ସଜଉଛି, ଗୁଣକୁ ସୁସଜ୍ଜିତ କରିବା ବା ଗୁଣର ଗ୍ରାହକ ହେବା ମଣିଷ ଭୁଲି ଯାଉଛି। କେବଳ ଚମ ଚିକଣକୁ ସେ ସବୁଠାରୁ ବେଶୀ ଗୁରୁତ୍ୱ ଦେଉଛି। ସେଥିପାଇଁ କୁହାଯାଏ, ମନବୋଧ ଚଉତିଶାରେ ଲେଖା ହେଇଛି, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ କିନାର, ଚର୍ମ ବେଡ଼ିଛି ଚଉରା ତୁ ଦିଅ ନୀଳ। ତେଣୁ ହେ ମଣିଷ, ତୁମେ ଯେଉଁ ସୁନ୍ଦର ହେଇଛ, ଇଏ ସୁନ୍ଦର ଚର୍ମ ଭେଡ଼ି ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର। ଏଇ ତ ଦୁର୍ଗା ମେଢ଼ ଗଲେ ଦୁର୍ଗା ପୂଜା, ଦୁର୍ଗା ପୂଜାରେ ପ୍ରଥମେ ଏକ ମାଟିଆ ହୁଏ, ତାପରେ ଦି ମାଟିଆ ହୁଏ, ତାପରେ କପଡ଼ା ପଡ଼ିକିରି ଚିକଣ ହୁଏ, ତାପରେ ରଙ୍ଗ ଦେଇ ଆଉ ଟିକେ ଚିକଣ କରାଯାଏ। 3 ଦିନ 5 ଦିନ ପୂଜା ପରେ ସେ ମୂର୍ତ୍ତି ସହ ସେ ଯାଇକିରି ନଦୀରେ ବିସର୍ଜନ ହୁଅନ୍ତି। ଇଏ ଯାହା ଆମେ ସଜେଇ ହେବା ସେ ମଧ୍ୟ ସେଇଆ। ତାର ଅର୍ଥ ନୁହେଁ ଯେ ଆମେ ପରିଷ୍କାର ପରିଚ୍ଛନ୍ନ ରହିବା ନେଇ, ଇଏ କଥାକୁ ସେ କହୁନାହାନ୍ତି। ସିଏ କହୁଛନ୍ତି ଯେ ତମେ ଚର୍ମକୁ ଯାହା ଚିକଣ କରିବା ପାଇଁ ଯେତିକି ପ୍ରଯତ୍ନ କରୁଛ, ତୁମ ଭିତରେ ଥିବା ସଦ୍ଗୁଣକୁ, ସତ୍ ଚିନ୍ତନକୁ ସେତିକି ସୁସଜ୍ଜିତ କର, ଯାହା ସମାଜ ପାଇଁ ବା ତୁମ ପରିବାର ପାଇଁ, ତୁମ ନିଜ ପାଇଁ ଯାହା ନିତ୍ୟାନ୍ତ ପ୍ରୟୋଜନ ହେବ। ବଳିଆ ଗୋଟିଏ ସଙ୍ଗୀତରେ ଲେଖିଛି, କେତେ ସୁନ୍ଦର ତ ହଜି ଗଲେଣି ମହି, କେତେ ସୁନ୍ଦରୀ ତ ଚାଲିଗଲେ, କେତେ ସୁନ୍ଦର ହଜି ଗଲେ, କେତେ ସୁନ୍ଦରୀ ତ ଚାଲିଗଲେ, ଯେ ଯେତେ ସୁନ୍ଦର।
ଆସନ୍ତୁ ବହି ଯେ ଯେତେ ସବୁ ନେବେ ଦି ମେଲାଣି, ସବୁ ନେବେ। କେତେ ସୁନ୍ଦର ଅଜି ଗଲେଣି, କେତେ ସୁନ୍ଦରୀ ତ ଚାଲିଗଲେ। ଏ ଦୁନିଆରେ ଆମେ ଯେତେ ସୁନ୍ଦର ସୁନ୍ଦରୀ ମାନେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ, ସବୁ ସୁନ୍ଦର ସବୁ ସୁନ୍ଦରୀ ଖାଲି ମଣିଷ ବି ନୁହେଁ, ପଶୁ ପକ୍ଷୀ କୀଟ ପତଙ୍ଗ ସବୁ କିଛି ମାନେ ଦୁନିଆରୁ ବିଦାୟ ନେବେ ହିଁ ନେବେ। ଏଠି ମରତ ମୃତ୍ୟୁ ସହିତ ଆର ସମ୍ପର୍କ ଅତି ଘନିଷ୍ଠ। ତେଣୁ ସଜ୍ଜନ, ନାମାଚାର୍ଯ୍ୟ ବାୟାବାବାଙ୍କର ଆଜି ଗୋଟିଏ ପୌରାଣିକ ଉପାଖ୍ୟାନର କଥା ସେ କହିଛନ୍ତି। କ'ଣ କହିଛନ୍ତି? ଅଜାମିଳ ନାମକ ଜଣେ ବହୁତ ବଡ଼ ଧନୀ ଲୋକ ସେ ଥିଲେ। ଗୀତା କହୁଛନ୍ତି, ଗୀତାର ଗୋଟିଏ ସ୍ପଷ୍ଟ ବାଣୀ ରହିଛି ଯେ ଯେଉଁମାନେ ଯୋଗ ଧ୍ୟାନ ତପସ୍ୟା ବା ହରିକୀର୍ତ୍ତନ ଆଧ୍ୟାତ୍ମିକ ରାଜ୍ୟରେ ନିମଜ୍ଜିତ ହୁଅନ୍ତି, ଯଦି ସେମାନେ ତାକୁ କିଛି ଦିନ ଆଚରଣ କରିବା ପରେ ଯଦି ସେ ଭୁଲି ଯାଆନ୍ତି, ତାଙ୍କର ମୃତ୍ୟୁ ପରେ ତାଙ୍କୁ ଗୋଟେ ସୁଯୋଗ ଦିଆଯାଏ। ଏ ସୁଯୋଗଟା କ'ଣ? ଗୋଟିଏ ଧନୀ ଗୃହରେ ତାଙ୍କୁ ଜନ୍ମ ଦିଆଯାଏ। ଧନୀ ଗୃହରେ ସେମାନେ ଜନ୍ମ ନିଅନ୍ତି ଏଇଥିପାଇଁ, ଯେହେତୁ ସେ ପୂର୍ବଜନ୍ମରେ ସତସଙ୍ଗ କରିଥିଲେ, ପ୍ରାର୍ଥନା କରିଥିଲେ, ଦାନ ଧ୍ୟାନ କରିଥିଲେ, ତେଣୁ ତାଙ୍କୁ ଗୋଟେ ସୁଯୋଗ ଦିଆଗଲା ଗୋଟେ ଧନୀ ଗୃହରେ ଜନ୍ମ ହେବା ପାଇଁ। ଧନୀ ଗୃହରେ ଜନ୍ମ ହେଇ ଯଦି ଧନକୁ ସଦୁପଯୋଗ କଲେ, ଧନକୁ ସଦୁପଯୋଗ କେମିତି କରାଯାଏ? ଧନକୁ ସଦୁପଯୋଗ କରାଗଲା, ମନେ କରାଯାଉ ଗୋଟିଏ ବିଦ୍ୟାର୍ଥୀକୁ ତମେ ବିଦ୍ୟାଦାନ କଲ, ଗୋଟିଏ ଗରିବ ଲୋକକୁ ଖାଇବାକୁ ଦେଲ, ଗୋଟିଏ ଶୀତରେ ଥରୁଥିବା ଲୋକକୁ କମଳଟିଏ ଦାନ କଲ, ବର୍ଷାରେ ତିନ୍ତୁଥିବା ଲୋକକୁ ଛତାଟିଏ ଦେଲ, ପାଦରେ କଷ୍ଟ ପାଉଥିବା ଲୋକକୁ ଜୋତା ହଳେ ଦେଲ, ବା ଗୋଟିଏ ସ୍କୁଲ ପାଇଁ, କଲେଜ ପାଇଁ, ଡାକ୍ତରଖାନା ପାଇଁ କିଛି କାମ କଲ। ତାପରେ ଆପଣମାନେ ତ ଜାଣିଛନ୍ତି, ଆମେ ମଠ ମନ୍ଦିର ପାଇଁ ଯେଉଁ ଦାନ କରୁ, ଯଦି ବଡ଼ିମା ଦେଖେଇ ଦାନ କରିବୁ ସେ ଦାନର ମୂଲ୍ୟ କିଛି ନାହିଁ। ଶ୍ରଦ୍ଧାରେ ଯେଉଁ ଦାନ କରୁ, ମନ୍ଦିରଟିଏ ହେବ କିମ୍ବା ଆଶ୍ରମଟିଏ ଗଢ଼ା ହେବ, ଏଇ ଯେଉଁ ଦାନ ଧ୍ୟାନ ଆମେ ଜୀବନରେ କରୁଛୁ। ଆଉ ବିବାହଘର ହେଉଛି, ଶୁଦ୍ଧଘର ହେଉଛି, ଆମେ ବହୁତ ଲୋକଙ୍କୁ ଲକ୍ଷେ 2 ଲକ୍ଷ କି 5 ଲକ୍ଷ ଟଙ୍କାର ଡେକୋରେସନ୍ କରି ତା ଦେହରେ ବହୁତ ଲୋକଙ୍କୁ ଯେଉଁମାନେ ଯାହାଙ୍କ ପେଟରେ ଭୋକ ନାହିଁ କିମ୍ବା ତାଙ୍କୁ ଖାଇବାକୁ ନଦେଲେ ବି ସେ ଘରେ ଯାଇକି ମଧ୍ୟ ଖାଇପାରିବେ, ସେଇଭଳିଆ ଲୋକଙ୍କୁ ଚର୍ଚ୍ଚା କଲୁ। ସେଥିରେ ଯେ ଗୋଟାଏ କିଛି ଧର୍ମ ଅଛି ସେ କଥା ଆଦୌ ବଳିଆ ବିଶ୍ୱାସ କରେ ନାହିଁ। ଯେଉଁମାନେ ପ୍ରକୃତରେ ଯାହା ପେଟରେ ଭୋକ ଅଛି ତାକୁ ଖାଇବାକୁ ଦିଅ। ବଳିଆ ସବୁବେଳେ ସଭା ସମିତିରେ କହେ, ତୁମେ ତ ବାହାଘର ଶୁଦ୍ଧ ଘରରେ ବହୁତ ଖର୍ଚ୍ଚ କରୁଛ, ବହୁ ପେଣ୍ଡାଲ ବାନ୍ଧୁଛ, ମିଲୋଡି କରୁଛ, ଏତେ କଥା କରୁଛ, ଯେଉଁ ବରଯାତ୍ରୀମାନଙ୍କୁ ଖାଇବାକୁ ଦେଉଛ ସେମାନଙ୍କ ପେଟରେ ଭୋକ ଅଛି? ସେ ପରା ମଦ୍ୟରୁ ପେଟେ ଲେଖା ପିଇକିରି ଆଇଛନ୍ତି, ତାଙ୍କ ପାଇଁ ଏତେ ସିଏ କେମିତି ଖାଇବେ? ଚିକେନ୍ ଖାଇବେ, ମଟନ୍ ଖାଇବେ, ମାଛ ଖାଇବେ, ଚୁଙ୍ଗୁଡ଼ି ଖାଇବେ, ଏଇଗୁଡ଼ାକ ତାଙ୍କ ପାଇଁ କରି କେବଳ ପଇସା ଖର୍ଚ୍ଚ କରି ବାହାଦୁରୀ ନେଉଛ। ମୁଁ ଏତେ ଲୋକଙ୍କୁ ଖାଇବାକୁ ଦେଲି, ଏତେ ଲକ୍ଷ ଟଙ୍କାର ପେଣ୍ଡାଲ ବାନ୍ଧିଲି, ତା ଭିତରେ ଯେ ଧର୍ମ ଅଛି। ଛେଳି କାଟିଲ, କୁକୁଡ଼ା କାଟିଲ, ମାଛ ମାଇଲ, ଏହା ସବୁଯାକ ଜୀବ ହତ୍ୟା କଲ, ଆଶୀର୍ବାଦ କ'ଣ ତୁମେ ପାଇବ? ଆମର ବ୍ରାହ୍ମଣ ଠାକୁରମାନେ, ଯେଉଁମାନେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି, ବ୍ରତ ଘର ସିଏ ମଧ୍ୟ ହେଉଛି ଗୋଟେ ଯଜ୍ଞ। ଯଜ୍ଞ ଉପବୀତ ଧାରଣ କରି ଭଗବାନ ବାମନ ବଳିଦ୍ୱାରକୁ ଯାଇଥିଲେ। ସେ ପ୍ରସଙ୍ଗ ଆଜି ଲୋକ ଭୁଲି ଯାଇଛନ୍ତି। ବ୍ରତ ଘର ମାନଙ୍କରେ ମଧ୍ୟ ଆଜି ଆମିଷ ନହେଲେ ଗ୍ରାମବାସୀ ଖାଉନାହାନ୍ତି କିମ୍ବା ସେଇ ବ୍ରାହ୍ମଣମାନେ ମଧ୍ୟ ଖାଉନାହାନ୍ତି। ଇଏ ସବୁ ନିରର୍ଥକ ଦାନ। ତେଣୁ ଯେଉଁମାନେ ପୂର୍ବଜନ୍ମରେ ଯୋଗଭ୍ରଷ୍ଟ ହୁଅନ୍ତି, ସେଇ ଯୋଗୀମାନେ ଧନୀ ଗୃହରେ ଜନ୍ମ ହୁଅନ୍ତି। ତାଙ୍କୁ ଗୋଟେ ସୁଯୋଗ ଦିଆଯାଏ, ତୁମେ ଧନର ସଦୁପଯୋଗ କରୁଛ ନା ଦୁରୁପଯୋଗ କରୁଛ? ଯଦି ତୁମେ ଧନର ସଦୁପଯୋଗ କରିଛ, ମୁଁ ଗୋଟିଏ ଲୋକକୁ ଦେଖିଛି ଟାଟା ନଗରରେ, ମୁଁ ଦେଖିଛି ସେ ଲୋକଟି ଏବେ ବି ସେ ଅଛନ୍ତି। ତାଙ୍କର ଗୋଟିଏ ଜୀବନର ସୌଖିନ ହେଉଛି ଯେତେ ବିକଳାଙ୍ଗ ଲୋକଙ୍କୁ ମଝିରେ ମଝିରେ ସେ ମନେ ପକେଇ, ଯେତେ ବିକଳାଙ୍ଗ ଭିକାରୀ ଲୋକମାନେ ସବୁ ଥାଆନ୍ତି, ସେମାନଙ୍କୁ ଡାକି ଗୋଟେ ଭୁରି ଭୋଜନ ଖାଇବାକୁ ଦିଅନ୍ତି। ମୋତେ ସେଇଟା ବହୁତ ଆନନ୍ଦ ଦିଏ ଯେ ପ୍ରକୃତ ଧନ ଏଠି ସଦୁପଯୋଗ ହେଉଛି। ତାର ଅର୍ଥ ନୁହେଁ ଭିକ୍ଷା ମାଗିବାକୁ ଯେଉଁମାନେ ଗୋଟେ ବେଉସା କରିଦେଇଛନ୍ତି, ମୁଁ ଭିକ ମାଗି ପେଟ ପୋଷିବି, ସେମାନଙ୍କ କଥା ମୁଁ କହୁନାହିଁ। ପ୍ରକୃତ ବିକଳାଙ୍ଗ ଭିକାରୀମାନଙ୍କୁ ଯିଏ ସେବା କରେ, ସତ୍ୟସାଇଙ୍କର ଗୋଟିଏ ତାଙ୍କ ଭକ୍ତମାନଙ୍କୁ ଆଦେଶ ଅଛି, ନାରାୟଣ ସେବା କର, ଦରିଦ୍ର ନାରାୟଣ ନୁହେଁ। ନାରାୟଣ କହିଲେ ପ୍ରତ୍ୟେକ ମଣିଷ ହିଁ ନାରାୟଣ। ଏବଂ ସେ ତାଙ୍କ ଆଶ୍ରମରେ ଲେଖା ହେଇଛି ଗୋଟେ ଜାଗାରେ, ମୁଁ ଦେଖିଛି ମଧ୍ୟ, don't encourage to beggars, ତୁମେ ଭିକାରୀମାନଙ୍କୁ ଉତ୍ସାହିତ କର ନା। ଭିକାରୀମାନଙ୍କୁ ଉତ୍ସାହିତ କଲେ ତାଙ୍କ ପୁଅ ଝିଅମାନେ ମଧ୍ୟ ସେଇ ଭିକାରୀ ହେବେ। ତୁମେ ମୋଟାମୋଟି କଥା ଅସହାୟ ମଣିଷକୁ ସାହାଯ୍ୟ କର, ବିଚାର କରି ସାହାଯ୍ୟ କର। ଯଦି ନ କଲ, ସେ ଧନକୁ ଯଦି ଦୁରୁପଯୋଗ କଲ, ତାହେଲେ ତମେ ଆହୁରି ନିମ୍ନ ସ୍ତରକୁ ଖସି ଆସିବ। ସେଇଭଳି ଅଜାମିଳ ଗୋଟିଏ ଧନୀ ଗୃହରେ ଜନ୍ମ ହେଇଥିଲେ। ସେ ଧନର ଦୁରୁପଯୋଗ କଲେ, ଭୋଗ ବିଳାସରେ ସମୟ ଅତିବାହିତ କଲେ। ଏଇ ଅଜାମିଳ ଭୋଗ ବିଳାସରେ ମାତିଲେ ସତ, କିନ୍ତୁ ତାଙ୍କର ଯେଉଁ ପୁଅ ଝିଅମାନେ ଜନ୍ମ ହେଲେ ତାଙ୍କୁ ସବୁ ଭଗବାନଙ୍କ ନାଁରେ ତାଙ୍କୁ ସମ୍ବୋଧନ କରନ୍ତି। ଆଜିକାଲିର ପିଲାମାନେ ଯେମିତି ବାବୁ, ଆଜିକାଲିର ଯେଉଁ ବାପ ମା ମାନେ, ବୋଲେ ଏଇ 30 ବର୍ଷ ଭିତରେ ଯେଉଁ ବାପ ମା ହେଇଛନ୍ତି, ସେମାନେ ଗୋଟିଏ କ୍ରିକେଟ ଖେଳାଳିଙ୍କ ନାଁ ଦେଉଛନ୍ତି, ଗୋଟିଏ ଭଲିବଲ କି ମୁଁ ତ ଜାଣିନି ସେ ଖେଳ ବିଷୟରେ, ଏଇସବୁ କଥା, ହଁ, ସିନେମା ଷ୍ଟାରଙ୍କ ନାଁ ସବୁ ଦେଉଛନ୍ତି, ଏମିତି କଥା ସବୁ। ତେଣୁ ସେ କାହିଁକି ଦେଉଛନ୍ତି, କ'ଣ ହେଉଛି ଆମେ ଜାଣିନୁ। କିନ୍ତୁ ଆଗ କାଳରେ ଆପଣ ଦେଖନ୍ତୁ, ଟିକେ ଆଉ ଟିକେ ପୁରୁଣା କାଳକୁ ଯିବେ, କାହା ନାଁ କୃଷ୍ଣ ହେଇଥିବ, କାହା ନାଁ ରାମ ହେଇଥିବ, କାହା ନାଁ ଲକ୍ଷ୍ମଣ ହେଇଥିବ, ଏସବୁ ନାଁ କାହିଁକି ସେମାନେ ଦେଉଥିଲେ? ଇଏ ନାଁ ଦେବାର କାରଣ ଥିଲା ଯେ ମୃତ୍ୟୁ ବେଳକୁ ଯଦି ଭଗବାନଙ୍କ ନାଁ ମନେ ନ ପଡ଼େ, ସେଇ ନାଁଟାକୁ ଧରିକିରି ଯେତେବେଳେ ଆମେ ପୁଅକୁ କି ଝିଅକୁ ଡାକିବୁ, ସିଏ ନାଁଟା ପୁଣି ପରିବର୍ତ୍ତନ ହେଇ ପୁଣି ଭଗବାନଙ୍କ ନାଁ ସହିତ ମିଶିଯାଏ। ତେଣୁ ଅଜାମିଳ ଭୋଗ ବିଳାସରେ ଜୀବନକୁ ଅତିବାହିତ କଲେ, କିନ୍ତୁ ପୁଅ ଝିଅଙ୍କ ନାଁ ସବୁ ଦେଇଛନ୍ତି ଭଗବାନଙ୍କର ନାଁ। ତାଙ୍କର ସବା ସାନ ପୁଅଟିର ନାଁ ହେଉଛି ନାରାୟଣ। ସେ ନାରାୟଣକୁ ବହୁତ ଭଲ ପାଆନ୍ତି। ଯେତେବେଳେ ମୃତ୍ୟୁକାଳ ଆସିଛି, ସେ ଯମଦୂତମାନଙ୍କୁ ସେ ଦେଖୁଛନ୍ତି ଯେ ଯମଦୂତମାନେ ଭୟଙ୍କର ରୂପରେ ଆସି ଅଜାମିଳଙ୍କୁ ନେଇଯିବା ପାଇଁ ଚାହୁଁଛନ୍ତି। ଏଇଟା ବି ଦେଖନ୍ତି, ଏଇଟା ସତ୍ୟ ଘଟଣା, ଇଏ ଜମା କପୋଳ କଳ୍ପିତ କଥା ନୁହେଁ। ସେମାନେ ଦେଖନ୍ତି ମଧ୍ୟ, ତାକୁ ଆମେ ପ୍ରମାଣ କରିପାରିବା ନାହିଁ, କିନ୍ତୁ ଏହା ମଧ୍ୟ ସତ୍ୟ। ଭାଗବତରେ ମଧ୍ୟ ଲେଖା ହେଇଛି, ଯେ ଯାହାକୁ ମାରେ ସୁଖ ଭୋଳେ, ସେ ତାକୁ ମାରେ ଅନ୍ତକାଳେ। ତେଣୁ ଆମର ସମୟ ନାହିଁ, ତେଣୁ ଆମେ ଏତିକି ଖାଲି କହିବାକୁ ଚାହୁଁଛୁ, ଆପଣମାନେ ଯାହା କରୁଛନ୍ତି ସେଇ ଅନୁଯାୟୀ ଆପଣ ଫଳ ପାଇବେ ମୃତ୍ୟୁ ବେଳକୁ। ତେଣୁ ସଜ୍ଜନ, ଯେତେବେଳେ ଯମଦୂତମାନଙ୍କର ଭୟଙ୍କର ରୂପକୁ ଯେତେବେଳେ ଅଜାମିଳ ଦେଖିଛନ୍ତି, ସେ ଭୟରେ ଡାକ ପକେଇଛନ୍ତି, ପୁଅକୁ ଡାକିଛନ୍ତି ଆଉ, ନାରାୟଣ ନାରାୟଣ ନାରାୟଣ, ତୁ କୁଆଡ଼େ ଗଲୁ ଆ? ଏଇ ନାରାୟଣ ନାରାୟଣ ଶବ୍ଦକୁ ଉଚ୍ଚାରଣ କରିବା ପରେ ତାଙ୍କର ମନେ ପଡ଼ିଯାଇଛି ଓମ୍ ନମୋ ନାରାୟଣାୟ।